अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହବ କହିଲ ଯେବେ ତମେ ବଡ ହେଇଯିବ?
ମୁଁ ଗୋଟେ IPS ହବ ଆଉ ଗୋଟେ ହିରୋଇନ।
IPS officer ବି ହବ ଆଉ ହିରୋଇନ ବି ହବ?
ଆଜ୍ଞା।
ଠିକ ଅଛି, ପ୍ଲାନ୍ କରିଛି ମାନେ ସକ୍ସେସଫୁଲ କରିବ।
ଆଜ୍ଞା।
ପିକନିକ ସିଜନ, ସମସ୍ତେ ପିକନିକ ଯାଉଛନ୍ତି, ଆମେ ବି ଆସିଛେ। ତ ତମେ କୁଆଡେ ପିକନିକ ଏପର୍ଯ୍ୟନ୍ତ ଗଲଣି ନା ନାଇଁ?
ଦିଦି, ମୁଁ ଯେଇଠିକି ଯାଉଛି ଖାଲି ପିକନିକ ପିକନିକ। ସ୍କୁଲରେ ପିକନିକ, ମୋ ସାଙ୍ଗ ଟ୍ୟୁସନରେ ବି ପିକନିକ, ମୋ ଫ୍ୟାମିଲି ସାଙ୍ଗରେ ବି ପିକନିକ, ଆଉ ମୋ ଡାନ୍ସ କ୍ଲାସ୍ ବି ପିକନିକ, ଆଉ ମୁଁ ଦିଦି ନମ୍ବର 1 କୁ ବି ଆସିଛି, ସେଇଠି ବି ପିକନିକ।
ଆଚ୍ଛା ରାଧାନିଆ, କୋଉ କୋଉ ଜାଗା ପିକନିକ ଯାଇଛ?
ମୁଁ ଗୋଟେ ପୁରୀ ଯାଇଛି।
ସେ ଗୋଟେ ପୁରୀ ଯାଇଛି। ହଁ, ଆଉ ଗୋଟେ କୋଉଠି ଯିବ?
ଆଉ ଗୋଟେ ଯେଇଠି ଆମେ ରହୁ ଯାଜପୁର ରୋଡରେ, ସେଇଠି ବି ଗୋଟେ ପାର୍କ ଅଛି, ଗୋଟେ ପିକନିକ ଜାଗା ଅଛି ବାସା ସରୋବର। ମୁଁ ସେଇଠିକି ଆଜ୍ଞା।
ସେଠି ବି ତମେ ଗୋଟେ ପିକନିକ ଯାଇଛ? ଓକେ, ଆଉ କୋଉଠି ଗୋଟେ ପିକନିକ ଯିବ?
ଆଉ ଗୋଟେ ମୁଁ ଭୁବନେଶ୍ୱରରେ ଯାଇଛି।
ତାର ପିକନିକ ର ଯୋଉ ଲିଷ୍ଟଟା ବହୁତ ଲମ୍ବା ଅଛି, ତା ମାନେ ତାର 2024ଟା ପିକନିକରେ ସରିଯିବ।
ଆଉ ମୁଁ ଯେମିତି ମୁଁ ସବୁବେଳେ ମୋ ଫ୍ୟାମିଲିକୁ ସାଙ୍ଗରେ ଯାଏ ପିକନିକ, ମୁଁ ତାର ମୁଁ ଗୋଟେ ଡ୍ରଇଂ ବନେଇକି ଆସିଛି।
ଆଚ୍ଛା, ଆଣିଲ ଆଣିଲ, ଦେଖିବା, ଆଣିଲ। ତମେ ଏଇ ଡ୍ରଇଂଟା ବନେଇଛ?
ଆଜ୍ଞା।
ଦେଖିଲେ ସମସ୍ତେ କେତେ ସୁନ୍ଦର ସେ ବନେଇଛି, ବ୍ୟୁଟିଫୁଲ। ଜମା ବିଲିଭ ହିଁ ହଉନି ତମେ ବନେଇଛ ବୋଲି। ମତେ ଲାଗୁଛି ଯେମିତି ପୁରା ଜଣେ କିଏ ଗୋଟେ ମାନେ ଟ୍ରେଣ୍ଡ ଆର୍ଟିଷ୍ଟ ସିଏ ବନେଇଛନ୍ତି।
Thank you.
ତମକୁ ଆସୁଛି କି ଆର୍ଟ କରି?
ଆଜ୍ଞା।
ତମେ ଶିଖୁଛ?
ଆଜ୍ଞା।
ଭେରି ଗୁଡ, ସାବାସ, ବହୁତ ସୁନ୍ଦର ହେଇଛି। ଚલો।
Thank you. Environment can be defined as that is called living things and non-living things. ଛେ, ସବୁବେଳେ ଖାଲି ପାଠ ପାଠ ପାଠ। ବାପା କହୁଛନ୍ତି ଝିଅ ମୋର ଭଲ ପାଠ ପଢ଼ିବ ଆଉ ମୋ ନାଁ ରଖିବ। ହେଲେ ଦେଖ, ମୋ ସାଙ୍ଗମାନେ ଖେଳୁଛନ୍ତି, ମୋର ବି ଇଚ୍ଛା ଅଛି ଖେଳିବା ପାଇଁ। ଛେ, ଆଜି ତ ବାପା ଘରେ ନାହାନ୍ତି, ମୁଁ ଗୋଟେ କାମ କରେ, ତଳକୁ ଯାଇ ଖେଳି ଆସେ। ଏ, ମୁଁ ଆସିଗଲି, ଚାଲ ଆମେ ଖେଳିବା। ଧରେ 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 ମତେ, ଚାଲ ଟିକ୍ ଟିକ୍ ଖେଳିବା। ଟିକ୍ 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 ଟିକ୍। ଏ, ବାପା ଆସିଗଲେଣି, ମତେ ବହୁତ ମାରିବେ। ବାପା, ମତେ ମାରନି ବାପା, ବାପା ମତେ ମାରନି ବାପା, ମୁଁ ତମ ଗୋଡ଼ ପଡ଼ିଛି ବାପା, ମତେ ମାରନି ବାପା, ମୁଁ ସବୁ ପାଠ କରିବି ବାପା, ମତେ ମାରନି ବାପା, ମତେ ମାରନି। 6 1 ja 6, 6 2 ja 2। ଆ ବାପା, ମତେ ମାରନି ବାପା। 6 3 ja 18। ଆପଣମାନେ ଦେଖୁଛନ୍ତି ଇଏ ପିଲା କେମିତି ନିଦରେ ବଉଳ ହେଉଛି ଆଉ ଗୋଟେ ତୁନି ଥରୁଛି। ମୁଁ ଏ ଦୁନିଆର ସମସ୍ତଙ୍କ ମୋର ସମସ୍ତେ ଚାହୁଁଛନ୍ତି କି ତାଙ୍କ ପିଲାମାନେ ବଢ଼ିଆ ପାଠ ପଢ଼ିବେ ଆଉ ଭଲ ନାଁ ରଖିବେ। ହେଲେ କିଏ କେବେ ଛୋଟର ପିଲାର ମନର କଥାରୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ମୁଁ ଏ ଦୁନିଆର ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ତାଙ୍କ ପିଲାମାନଙ୍କର ମନର କଥାକୁ ବୁଝନ୍ତୁ ଆଉ ତାକୁ ଗୋଟେ ସ୍ୱସ୍ଥ ମଣିଷ ଗଦି ତୋଳନ୍ତୁ। ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କେମିତି ଅଛନ୍ତି ଦିଦି?
ମତେ ଜର, ମତେ କାଶ, ଆଉ କଣ କହ।
ଦିଦି, ଆପଣଙ୍କର କଣ ହେଇଛି? ଆପଣ କାହିଁକି କାଶ ଜର ହେଇଛି ଆପଣଙ୍କୁ?
ଗୁପଚୁପ ବହୁତ ଅଧିକା ଖାଇ ଦେଇଥିଲି, ସେଥିପାଇଁ।
କାହିଁକି ଖାଇଲେ?
ସେ ଆକ୍ଚୁଆଲି ଜର ମତେ କହିଲା, ଲିପି ଦିଦି, ମୁଁ ହେବି, ଜର ହେବି। ମୁଁ କହିଲି ହଉ ହେଇଯା, ଆଉ କଣ। ତାପରେ ସେ କଣ କଲା, ହଲି ଝୁଲି ଆସିଲା ଆଉ ହେଇଗଲା, ଆଉ କଣ, ଜର ହେଇଗଲା।
ହଁ କହୁଥିଲେ, ନା କହିଥାନ୍ତେ।
ମୁଁ କଣ ଜାଣିଥିଲି ସେ ସିରିୟସଲି ନେଇଯିବ ମୋ କଥାକୁ ବୋଲି? ସିଏ ତାର ଯାଉଥିଲା, କହିଦେଲି, ହେଇଗଲା, ଆଉ କଣ। କାଶ ବି ସେମିତି, ସେ ତାର କାଶୁଥିଲା କୁଆଡେ, ମତେ ଆସି ପଚାରିଲା, ମୁଁ କାଶିବି? ମୁଁ କହିଲି ହଁ କାଶିଦେ। କାଶୁଛି ଏପର୍ଯ୍ୟନ୍ତ ଯେ ଭଲ ହଉନି।
ଦିଦି, ଆପଣ ସେ ଜର କାଶକୁ ବାଡ଼ାନ୍ତୁ, ସେ ଛାଡ଼ିକି ପଳେଇବେ ଆପଣଙ୍କ ଠାରୁ।
ମୋର ଭୁଲ ହେଇଛି କହିବାଟା। କହିଲା ମାନେ ସେମାନେ ଯାହା କହୁଛନ୍ତି ପିଲାମାନେ ଛାଡନ୍ତୁ। ଓକେ ସାଇ ଉପାସନା, ତମେ କେମିତି ଅଛ କୁହ?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଦେଖା ତ ଯାଉଛ ବହୁତ ଭଲ ଅଛ। ଆଜି କେତେ ଖୁସି ଅଛ ଟିକେ କହିଲ?
ବହୁତ ଖୁସି ଅଛି।
କଣ ପାଇଁ ଖୁସି ଅଛ?
ବହୁତ ଏକ୍ସାଇଟେଡ୍ ଅଛି ଦିଦି ନମ୍ବର 1 ଶୋକୁ ଆସିଛି ବୋଲି ଆଉ ପିକନିକ୍ ସ୍ପେଶାଲ ଆସିଛି ବୋଲି।
ପିକନିକ ତାହେଲେ ତମକୁ ଭଲ ଲାଗେ ନା? କୁଆଡେ କୁଆଡେ ଗଲଣି?
ମୁଁ ଯାଇଛି ବରୁଣେଇ ଯାଇଛି, ଉଗ୍ରତାରା ଯାଇଛି, ରାମ ମନ୍ଦିର ଯାଇଛି।
ଭୋଜି କଲଣି ନା ନାଇଁ, ବଣଭୋଜି?
ହଁ, ଭୋଜି କଲିଣି।
ହୁଁ, କୋଉଠି?
ବରୁଣେଇ। ମୋ ସ୍କୁଲ ପିକନିକ୍ ଥିଲା, ମୁଁ ଯାଇଥିଲି। ବରୁଣେଇରେ ଗଲି, ସେଠି ପାର୍କ ଥିଲା, ମୁଁ ଖେଳିଥିଲି। ଆଉ ସେଠି ନା ଖସଡ଼ା ଯୋଉ ଥିଲା, ସେଥିରେ ମୋ କଣ୍ଟାରେ ହାତ ବାଜିକି ମୋ ହାତ ଛିଡ଼ିଗଲା। ମୁଁ ଗଲି ଯେତେ ଚିକଣ ହେଇକି, ଆସିଲା ବେଳକୁ ଧୂଳିସାନ୍ତ ହେଇକି ଆସିଲି। ମାମା କହିଲେ କି ତୁ କୋଉଥିରେ ଗଡ଼ିକି ଆସିଛୁ, ବାଲି ଧୂଳି ସିମେଣ୍ଟରେ ବୋଧେ ଗଡ଼ିକି ଆସିଛୁ ତୁ।
ହୁଁ, ଏମିତି କଣ ଏକୁଟିଆ ଯେତେବେଳେ ଯାଇଥିବ ଏମିତି କଣ ହବା କଥା? ଯଦି ଅଧିକା ବଡ ଗୋଟେ କଣ ହେଇଯାଇଥାନ୍ତା ତାହେଲେ?
ଦିଦି, ଆପଣଙ୍କ ପିକନିକ୍ ଯିବା ଭଲ ଲାଗେ?
ବହୁତ ଭଲ ଲାଗେ। ସେଇଥିପାଇଁ ତ ତମମାନଙ୍କୁ ନେଇକି ଶନିବାର ରବିବାର ମୁଁ ପଳେଇ ଆସୁଛି ପିକନିକ। ଆଚ୍ଛା ସାଇ ଉପାସନା, ତମେ ଯୋଉ ବରୁଣେଇ ପାହାଡକୁ ଯାଇଥିଲ, ଭୋଜି କଲ, ସେ ପାହାଡ ଉପରକୁ ଚଢିଲ?
ପାହାଡ଼ ଉପରେ ଚଢ଼ିଲି, ମୁଁ ପାଣି ନେଇନଥିଲି, ମୋତେ ଶୋଷ ଲାଗିଲା, ମୋ ଗୋଡ଼ ବି ବିନ୍ଧିଲା, ମୁଁ ସେଥିପାଇଁ ଅଧା ବାଟରୁ ପଳେଇ ଆସିଲି। ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ମୋତେ ପାଣି ଦେଲା, ମୁଁ ସେଇଠି ପିଇଲି ଆଉ ତାକୁ ମୁଁ ସ୍ନାକ୍ସ ବି ଦେଲି।
ଆଚ୍ଛା, ତାମାନେ ଅଧା ବାଟ ଯାଇଥିଲ, ପୁରା ଯାଇପାରିଲନି?
ନା, ମୁଁ ଯାଇପାରିଲିନି।
ନାଚ ଗୀତ ହେଲା?
ନାଚ ଗୀତ ହଁ, ବସ୍ରେ ବହୁତ ନାଚ ଗୀତ ଥିଲା, ମୁଁ ବସ୍ରେ ବି ପଡ଼ି ଯାଇଥିଲି ନାଚିଲା ବେଳେ।
ୟାର ଖାଲି ପଡି ଯାଉଥିଲା, ହାତ କଟି ଯାଉଥିଲା, ଭୋକ ହଉଥିଲା, ଶୋଷ ହଉଥିଲା, ଆଉ କିଛି ନୁହଁ।
ମୁଁ ମାର୍କେଟ ଗଲାବେଳେ ବି, ମନ୍ଦିର ଗଲାବେଳେ ବି ପଡ଼ିଯାଏ ମୁଁ।
ସିଏ ପଡିଯାଏ, ସେ ସବୁ କଥାରେ ପଡିଯାଏ। ତା ଗୋଡରେ ଥୟ ନାହିଁ, କଣ୍ଟା ଲାଗିନି ତୋ ଗୋଡରେ ବୋଧେ, ରହୁନି, ସେ ଖସି ଯାଉଛି ଖସଡା।
କଣ୍ଟା ଲାଗିନି।
ସେଇଥିପାଇଁ ଖସି ଯାଉଛି ଆଉ କଣ। ମୁଁ ଯଦି ତମ ସହିତ ଆଉ 10 ମିନିଟ କଥା ହେବି ନା, ମୁଁ ବି ଏଇଠି ପଡିଯିବି। ଆସ, ତମ ଡାନ୍ସ ଦେଖିଦବା, ଗେମ୍ ଖେଳିଦବା, ନହେଲେ ମୁଁ ପଡିଯିବି। ଆସ।
ଦିଦି, ମୁଁ ଆପଣଙ୍କ ପାଇଁ ଡ୍ରଇଂ ଆଣିଛି ଆଉ କାର୍ଡ ଆଣିଛି।
ଆଣ ଦେଖିବା। ଏଇ ଯୋଉ ପଛପଟେ ଯୋଉ ଚୁଟିଟା ଲମ୍ବିଛି, ଏଇଟା ଲିପି ଦିଦି। ଏଇଟା ବି ବଢିଆ ହେଇଛି, ଗ୍ରିଟିଂ କାର୍ଡଟା ବହୁତ ସୁନ୍ଦର ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିଠୁ ଆପଣ ଆମ ସାଙ୍ଗରେ ଏଇଠି ରହିବେ।
କୀର୍ତ୍ତିମା, ମୁଁ ଶଙ୍କର ବାବୁଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ଆଜି ମୁଁ ସବୁ ପ୍ରମାଣ ଅଫିସରେ ତମକୁ ଦେବାକୁ ଯାଉଥିଲି, ହେଲେ ଠିକ୍ ସମୟରେ ପରା ଶଙ୍କର ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ଦେବି କ'ଣ, ମୁଁ ତ ଶଙ୍କର ବାବୁଙ୍କୁ ଦେଖିକିରି ପୁରା ଡରିଗଲି। ହେଲେ ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ମୁଁ ଅଫିସ ଯାଇ ତମକୁ ସବୁ ପ୍ରମାଣ ଦେଇକିରି ଆସିବି।
କରଣ।
କ'ଣ ହେଲା ନାନୀ?
ଶଙ୍କର ଦାସ ନାଁ ଶୁଣିକି ମୋର ଗୋଟେ କଥା ମନେ ପଡ଼ୁଛି। ଆକ୍ଚୁଆଲି ତୁ ଯେତେବେଳେ ନଥିଲୁ ଆଉ ମୁଁ ନୂଆ ନୂଆ କରିକି ଅଫିସ୍ ଯାଉଥିଲି, ସେତେବେଳେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ ଆସିକି କମ୍ପ୍ଲେନ୍ ଦେଇଥିଲେ। ସେ ବାରମ୍ବାର ଗୋଟେ କଥା ହିଁ କହୁଥିଲେ କି ଶଙ୍କର ଦାସ କରପ୍ଟେଡ୍ ବୋଲି। ସେ କୁଆଡ଼େ ଆମ କମ୍ପାନୀରୁ ବହୁତ ଗୁଡ଼ିଏ ଟଙ୍କା ହେରଫେର କରିଛି। ପ୍ରଥମେ ପ୍ରଥମେ ତ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି। ଆଉ ଗୋଟେ ଦିନ କକା ଆସି ମୋତେ କହିଲେ ଯେ ସେ ଶଙ୍କର ଦାସ ବିରୁଦ୍ଧରେ ମୋତେ ପ୍ରମାଣ ଦେବେ, ଆଉ ସେଥିପାଇଁ ସେ ବ୍ୟାଙ୍କ ବି ଯାଇଥିଲେ ଷ୍ଟେଟମେଣ୍ଟ ଆଣିବା ପାଇଁ, ଆଉ ମୋତେ ସେ ପାର୍କକୁ ଡାକିଥିଲେ ପ୍ରମାଣ ଦେବେ ବୋଲି। ଦୁର୍ଭାଗ୍ୟବଶତଃ ସେଇ ଦିନ ହିଁ ରିୟାର କିଡ଼ନାପ୍ ହେଲା। ମୁଁ ସେଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିଲିନି। ତା 2 ଘଣ୍ଟା ପରେ ଶୁଣିଲି କାକା ସୁଇସାଇଡ୍ କରିଦେଇଛନ୍ତି।
ଇଏ ତମେ କ'ଣ କହୁଛ ନାନୀ? କାକା ତମ ସହିତ ଦେଖା ହେବା ପାଇଁ ତମକୁ ଡାକିଥିଲେ ଆଉ ତମେ ଯାଇପାରିଲନି, କିନ୍ତୁ ତାର 2 ଘଣ୍ଟା ପରେ ଶୁଣିଲ ଯେ କାକା ସୁଇସାଇଡ୍ କରିଦେଇଛନ୍ତି।
ହଁ ଖୁସି, ସେତେବେଳେ ମୁଁ ରିୟା ପାଇଁ ଟିକେ ଟେନସନ୍ରେ ଥିଲି ବୋଲି ବେଶୀ ଧ୍ୟାନ ଦେଇପାରିଲିନି। ତାପରେ ପୋଲିସ ବି କହିଲେ କି ଏଇଟା ସୁଇସାଇଡ୍ କେସ୍, ସେଥିପାଇଁ ମୁଁ ଚୁପ୍ ରହିଲି। କିନ୍ତୁ ଖୁସି, ମୋତେ ଲାଗୁଛି କାକା ସୁଇସାଇଡ୍ କରିନାହାନ୍ତି।
ସୁସାଇଡ୍ କରିନଥିଲେ ମାନେ?
ମୋତେ ଲାଗୁଛି କାକାଙ୍କୁ ମର୍ଡର କରାହେଇଛି ଆଉ ତାକୁ ସୁଇସାଇଡ୍ କରିବାର ରୂପ ଦିଆଯାଇଛି।
ନାନୀ ଆସ। ନାନୀ, ତମେ ଇଏ କ'ଣ କହୁଛ? ସନ୍ତୋଷ କାକାଙ୍କୁ କିଏ ମର୍ଡର କରିଥିବ?
କିଏ ଆଉ ହେଇଥିବ, ସେ ଶଙ୍କର ଦାସ। ହଁ ଖୁସି, ଯେତେବେଳେ ଅଫିସରେ ମୋତେ ସନ୍ତୋଷ କାକା ଶଙ୍କର ଦାସ ବିଷୟରେ କହୁଥିଲେ, ମୋତେ ଲାଗୁଛି ସେ କଥା ଶଙ୍କର ଦାସ ଶୁଣି ଦେଇଛି। କାଳେ ଧରା ପଡ଼ିଯିବ ସେଇ ଭୟରେ ସେ କକାଙ୍କୁ ମର୍ଡର କରିଛି। ମୁଁ ଏବେ ହିଁ ଏ କଥା ବୁଝିପାରୁଛି, କାହିଁକି ନା କରୁଣକୁ ବି ତ ସେ ମାରିବା ପାଇଁ ଚେଷ୍ଟା କରିଥିଲା ନା। ମୁଁ ପୁରା ସିଓର ସେ ହିଁ ଖୁସି ସନ୍ତୋଷ କକାଙ୍କୁ ମର୍ଡର କରିଛି।
ଛି, ଗୋଟେ ଲୋକ ଏତେ ତଳକୁ କେମିତି ଖସି ଯାଇପାରେ ମୁଁ ବୁଝିପାରୁନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଖୁଡ଼ି, ଆପଣଙ୍କର ଆଜି ଏମିତି ଅବସ୍ଥା ପାଇଁ ସେ ଶଙ୍କର ଦାସ ଦାୟୀ। ଆଉ ଦେଖିବେ, ବହୁତ ଜଲ୍ଦି ବହୁତ ଜଲ୍ଦି ସେ ଲୋକଟା ଜେଲ୍ ଯିବ ଆଉ ଆପଣଙ୍କୁ ନ୍ୟାୟ ମିଳିବ।
ଖୁସି, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା, କିନ୍ତୁ ତାପରେ ବି ତୁ ମୋତେ କେବେ ବି କିଛି କହିନୁ। ଓଲଟି ମୋତେ ଠିକ୍ ରାସ୍ତା ଦେଖେଇବାକୁ ଚେଷ୍ଟା କରିଛୁ, କିନ୍ତୁ ମୁଁ ହିଁ ଅନ୍ଧୁଣି ଥିଲି, ତୋତେ ବୁଝିପାରୁନଥିଲି ରେ ମା। ଏବେ ତମମାନେ ଯୋଉ ଅବସ୍ଥାରେ ଅଛ ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ମୋତେ।
କ'ଣ ହେଲା?
ସମୁଦୁଣୀ,
କ'ଣ ପାଇଁ ମୋ ପାଖକୁ ଫୋନ୍ କରିଛ? ଏବେ ପୁଣି କି କାମ ପଡ଼ିଲା?
ଆରେ ବହୁତ ଦିନ ହେଲାଣି ତମ ସହିତ କଥା ହେଇନଥିଲି ନା, ସେଇଥିପାଇଁ ଭାବିଲି ଟିକେ ଫୋନ୍ କରିକି ତମ ଭଲ ମନ୍ଦ ପଚାରିଦିଏ। ଆଉ କେମିତି ଅଛ?
ଶୁଣ, ମୋତେ ସମୁଦ୍ରଣୀ ଡାକିବା ବନ୍ଦ କର। ଖୁସି ତମ ପାଖରେ ଥିଲା ବୋଲି ସେଇ ସମ୍ପର୍କରେ ତମେ ମୋତେ ସମୁଦ୍ରଣୀ ଡାକୁଥିଲ, ଆଉ ମୁଁ ତମ କଥା ଶୁଣୁଥିଲି। ଏବେ ଖୁସି ସହିତ ତମର ଯେତେବେଳେ ସମ୍ପର୍କ ନାହିଁ, ତମ ସହିତ ମୋର ବା ସମ୍ପର୍କ କ'ଣ? ଆଉ ତମ ଭଳି ସ୍ତ୍ରୀ ଲୋକ ପାଖରୁ ଯେତେ ଦୂରେଇକି ରହିବ ସେତେ ଭଲ।
ଏଇ, ବହୁତ ଭାଉ ଖାଇଲା ଭଳିଆ କଥାବାର୍ତ୍ତା କରୁଛୁ ନା ତୁ? ଶୁଣ, ଏମିତିରେ ବି ତୋ ସହିତ କଥା ହେବାର ମୋର କୌଣସି ଆଗ୍ରହ ନାହିଁ, କାହିଁକି ନା ତୋ ଭଳିଆ ସ୍ତ୍ରୀ ଲୋକ ମୋ ଷ୍ଟାଣ୍ଡାର୍ଡର ନୁହଁ। ତୋ ପାଖରେ କାମ ଥିଲା ବୋଲି ମୁଁ ତତେ କଲ୍ କରିଦେଇଥିଲି, ଆଉ ସେ କାମ ତତେ ହିଁ କରିବାକୁ ପଡ଼ିବ, ବୁଝିଲୁ?
ମୁଁ ତୋ ଚାକରାଣୀ ନୁହେଁ ଯେ ତୁ ଯାହା କହିବୁ ମୁଁ ସେଇଆ କରିବି। ପ୍ରଥମେ ତ ମୁଁ ତୋତେ ତମେ କହିଲି, ତାପରେ ତୁ ମତେ ତୁ କହିଲା ପରେ ତତେ ଲାଗୁଛି ମୁଁ ତତେ ସାହାଯ୍ୟ କରିବା ଆଉ ଠିକ୍ ହେବ ବୋଲି? ହଁ, ଶୁଣିନ୍ଦୁ, ଏ ସୁଷମାକୁ ତୁ ଆଜି ଯାଏଁ ଠିକ୍ସେ ଚିହ୍ନିନୁ। ଚୁପଚାପ ଫୋନ୍ ରଖ, ଆଉ କେବେ ବି ମତେ ଫୋନ୍ କରିବାକୁ ଚେଷ୍ଟା ବି କରିବୁନି, ବୁଝିଲୁ?
ଏଇ, ତୋର ଏତେ ସାହସ, ତୁ ମୋ ନାଁ ଧରି କଥାବାର୍ତ୍ତା କରୁଛୁ? ତୁ ଭୁଲି ଯାନି, ତୁ ଯେତେ ସବୁ କଳା କାରନାମା କରୁଛୁ ନା, ଯେତେ ସବୁ ଭୁଲ କରିଛୁ, ତାର ରେକର୍ଡ ମୋ ପାଖରେ ଅଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯେ ମୋତେ ପଚରାଗଲା ରାଗିଣୀ କିଏ, ତ ମୁଁ ଏବେ ସମସ୍ତଙ୍କୁ ସେଇ କଥାଟା କହିବା ପାଇଁ ଚାହୁଁଛି ଯେ ରାଗିଣୀ ମୋର କିଏ।
ରାଗିଣୀ ମୋର ଦ୍ୱିତୀୟ ଝିଅ। ଇଏ ମୋ ପରିବାର, ଚୌଧୁରୀ ରଘୁରାଜ ଦାସର ପରିବାର। ଆଉ ମୁଁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଗର୍ବ କରି କହିବି ଯେ ହଁ, ଏମାନେ ମୋ ପରିବାର।
ମାଉସୀ, ମୋ ଗୋଡ଼ ଆହୁରି ପେନ୍ ହଉଛି, ଆଉ ଟିକେ ମଲମ ଲଗେଇ ଦିଅ ନା ପ୍ଲିଜ୍।
ରାଗିଣୀ, ତୁ ବହୁତ ବେଶୀ ଆଶା କରନା, କଷ୍ଟ ପଡ଼ିବ ତୋର ବି ମାଉସୀଙ୍କର ବି।
ସଙ୍ଗୀତ, ଏଇଟା କ'ଣ?
ଏଇଟା ମୋତେ ସନ୍ଧ୍ୟା ଆଣିବା ପାଇଁ କହିଥିଲେ। କାହା ପାଇଁ ଆଣିବା ପାଇଁ କହିଥିଲେ ସେ କଥା ମୁଁ ଜାଣିନି।
ଆରେ ମୁଁ
ତୁ ନୁହଁ ତ ଆଉ କିଏ? ତୁ ପରା କହିଲୁ। ବୁଝିଲୁ ଅପା, ପ୍ରୋଗ୍ରାମ ପରେ ତ ମୁଣ୍ଡ ଖରାପ ହେଇଗଲାଣି, ଭଦ୍ର ଲୋକର ଭାଣ୍ଡିଆ କରିଦଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରଘୁ, ତୁ ଆଜି ଭାରି ଖୁସି ଅଛୁ।
ହଁ ବୋଉ, ମୁଁ ସତରେ ବହୁତ ଖୁସି ଅଛି। ମୁଁ ବୁଝିପାରୁଛି ବୋଉ, ମୁଁ ଆଜି ଯେଉଁ ସେଠି ସମସ୍ତଙ୍କ ସାମ୍ନାରେ କହିଲି ରାଗିଣୀ ମୋ ଝିଅ, ତମକୁ ବହୁତ କଷ୍ଟ ଲାଗିଛି। ବୋଉ, ଗୋଟେ କଥା କ'ଣ କହିଲ, ରାଗିଣୀ ଯେତେବେଳେ ଭୁଲ କରୁଛି ମୁଁ ତାକୁ ଗାଳି କରୁଛି, କିନ୍ତୁ ସେ ଯେତେବେଳେ ଠିକ୍ କରୁଛି ମୁଁ ତ ତାକୁ ଖୋଲାଖୋଲି ଭାବରେ କୌଣସି ଆଶୀର୍ବାଦ ଦେଇପାରୁନି କି କହିପାରୁନି ଯେ ହଁ ରେ ମା, ତୁ ଠିକ୍ କଲୁ। ଆଉ ଗୋଟେ କଥା ବୋଉ, ରାଗିଣୀ ଏଇ ପରିବାରଟା ପାଇବା ପାଇଁ ଆସିଛି। ଛୋଟ ଛୁଆଟେ ସେ, ଆମର ଏତେ ବଡ଼ ପରିବାର, ଆମେ ତାକୁ ଆମ ହୃଦୟରେ ଟିକେ ଜାଗା ଦେଇପାରିବାନି? ଠିକ୍ ଅଛି ବୋଉ, ମୁଁ କାହାକୁ ବାଧ୍ୟ କରିବି ନାହିଁ ଯେ ତମମାନେ ରାଗିଣୀକୁ ଆପଣାର କର, କିନ୍ତୁ ମୁଁ ତ ଆଜିଠାରୁ ଗୋଟେ କଥା ମାନି ସାରିଛି ଯେ ରାଗିଣୀ ଆଜିଠାରୁ ଦେବକୀର ଝିଅ ନୁହେଁ, ସେ ମୋ ଝିଅ, ଚୌଧୁରୀ ରଘୁରାଜ ଦାସର ଝିଅ, ଆଉ ଏ ପରିବାରର ସିଏ ଜଣେ।
ମୁଁ ତ ଭାବନା ବୁଝିପାରୁଛି ରଘୁ, ହେଲେ ଏଇଟା ମାନିବା ପାଇଁ ମୋତେ ଟିକେ ସମୟ ଲାଗିବ।
ଠିକ୍ ଅଛି ବାବୁ, ସମୟ ଲାଗିବ ତ, ଯେତେ ସମୟ ଲାଗୁଛି ଲାଗୁ।
କ'ଣ? ହଁ, ଯୋଉଠି ଯାହା ବି ଗଡ଼ବଡ଼ ହବ ସେଠି ମୋ ନାଁ ପକେଇଦବ, ତାପରେ ମୁଁ ବସି ଗାଳି ଶୁଣୁଥିବି। ହଁ, ଏବେ ଚୁପ୍ କ'ଣ ପାଇଁ ଅଛ? ସତ କୁହ ମତେ, ସେଠି ଏମିତି କ'ଣ ହେଇଥିଲା ଯୋଉଥିପାଇଁ ମୋ ନାଁରେ ଏତେ ବଡ଼ ମିଛ କହିଲ ଆଉ ମତେ ଫସେଇଲ? କୁହ, କ'ଣ ହେଇଥିଲା?
ଇଏ ସେଠି ଫସିଲେ, ଏଠି ବି ଫସିବେ। ଆସିକି ବୁଢ଼ା ଠିଆ ହେଲେଣି, ହେଲେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ ଏପର୍ଯ୍ୟନ୍ତ ଶିଖିପାରିଲେନି। ଏଇଥିପାଇଁ ବିଲାତି ବାପାଙ୍କୁ ଭାଉ ଦଉନାହାନ୍ତି।
ମୁଁ ଏଠି ତତେ ପଚାରୁଛି ନା, ତୁ ତାକୁ କ'ଣ ନେଇଛୁ?
ରହ, ଧରିବାର ଅଛି ଯଦି ତାଙ୍କ କାନ ଧର। ଆଉ ମତେ ଏସବୁ କହିବା ଆଗରୁ ତୁ ଭାବ ତୁ ଆଜି କ'ଣ କ'ଣ ସବୁ କରିଛୁ।
ମୁଁ କ'ଣ କରିଛି?
ତୋ ସାଙ୍ଗରେ ଦେଖା ହବା ପାଇଁ ସେ କିଏ ଆସିଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା, ହ୍ୟାଲୋ ସାରା, ମୁଁ ସେତେବେଳେ ଶୁଣିଲି କି ତମକୁ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି, ଏକଥା କ'ଣ ସତ?
ହଁ, ଆସିଥିଲେ, ହେଲେ ଠିକ୍ ସମୟରେ ଶକ୍ତି ଭାଉଜ ସାହାଯ୍ୟ କରିବାରୁ ସେମାନେ ଏଠୁ ଚାଲିଗଲେ।
ଆଚ୍ଛା, ଶକ୍ତି ଦିଦି ସାହାଯ୍ୟ କଲା। କିନ୍ତୁ ସାରା, ମୁଁ ତମ ଘର ପର୍ଯ୍ୟନ୍ତ ବି ଯାଇଥିଲି, କିନ୍ତୁ ଦିଦି ସେଠି କିଛି ବି କହିଲାନି। ଖାଲି ସେତିକି ନୁହଁ, ସେ ମୋତେ ସେଇଠି ଗୋଟେ ମିନିଟ୍ ରହିବା ପାଇଁ ବି ଦେଲାନି, ମୋତେ ଘରୁ ବାହାର କରିଦେଲା।
ତମେ କ'ଣ ଭାଉଜଙ୍କୁ କହିଥିଲ ଯେ ତମେ ମୋତେ ଦେଖା କରିବାକୁ ଆସିଛ ବୋଲି?
ଆରେ ହଁ, ମୁଁ ତମକୁ ହିଁ ଦେଖା କରିବା ପାଇଁ ଆସିଛି ବୋଲି ଦିଦିକୁ କହିଲି, କିନ୍ତୁ ଦିଦି ମୋତେ କିଛି ବି କହିଲାନି। ଜଣା ନାହିଁ ତାର କ'ଣ ହେଇଛି, ବହୁତ ଅଜବ ବ୍ୟବହାର କରି ମୋତେ ସେଇଠୁ ଧକ୍କା ମାରି ବାହାର କରିଦେଲା।
ଶକ୍ତି ଭାଉଜ ଏମିତି କାହିଁକି କଲେ? ତାମାନେ ମାମା ଯାହା କହୁଥିଲେ ସେ କଥା ଆଉ ଠିକ୍ ନୁହେଁ ତ? ଭାଉଜ କେବଳ ତାଙ୍କ ନିଜ କଥା ଚିନ୍ତା କରନ୍ତି, ଆଉ କାହା କଥା ବି ନୁହେଁ।
ମା ଏମିତି କ'ଣ ଚ୍ୟାଲେଞ୍ଜ ଦେବେ? ହୁଏତ କିଛି କଷ୍ଟ କାମ ଦେବେ, କିନ୍ତୁ ଯାହା ବି ହଉନା କାହିଁକି ମୋତେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ଏତିକି କଷ୍ଟ ତ ସହିବାକୁ ହିଁ ପଡ଼ିବ। ଠିକ୍ ଅଛି ମା, ମୁଁ ଆପଣଙ୍କ କଥାରେ ରାଜି। ଆପଣ ମୋତେ ଯାହା ଟାସ୍କ ଦେବେ ମୁଁ ନିଶ୍ଚୟ ପୂରଣ କରିବି।
ଭଲ ଭାବରେ ଚିନ୍ତା କରି କହୁଛୁ ତ?
ହଁ ମା, ବହୁତ ଭଲ ଭାବରେ ଚିନ୍ତା କରିସାରିଲା ପରେ ଯେ ମୁଁ ଏ କଥା କହୁଛି।
ଦେଖ, ଏବେ ହଁ କହୁଛୁ, କିନ୍ତୁ ପରେ ଯେମିତି ତୋ କଥାରୁ ଓହରି ନ ଯାଉ, କାହିଁକିନା ଯଦି ତୁ ସେମିତି କରିବୁ ତାହେଲେ ମୁଁ ତୋ ଫର୍ମରେ ଆଉ କେବେ ବି ସାଇନ୍ କରିବିନି।
ନାଇଁ ନାଇଁ ମା, ସେମିତି କେବେ ବି ହବନି। ଆପଣ ମୋତେ ଯାହା ବି ଟାସ୍କ ଦେବେ ନା, ମୁଁ ନିଶ୍ଚୟ ପୂରଣ କରିବି।
ଗୁଡ୍, ଭେରି ଗୁଡ୍। ତୋର ଏ କନଫିଡେନ୍ସକୁ ମୁଁ ମାନିଗଲି। ବ୍ୟସ୍ତ ହୋନା, ମୁଁ ତୋତେ ଯାହା ବି ଟାସ୍କ ଦେବି ତୋ କ୍ୟାରିୟର ରିଲେଟେଡ୍ ଟାସ୍କ ଦେବି।
ମାନେ?
ତୁ ଲୟର ହେବାକୁ ଚାହୁଁଛୁ ନା, ତା ମାନେ ତୋ ପାଖରେ ବେଟର କମ୍ୟୁନିକେସନ ସ୍କିଲ୍ ରହିବା ଦରକାର, ଯୋଉଥିରେ ତୋ କ୍ଲାଏଣ୍ଟ ତୋଠୁ ଇମ୍ପ୍ରେସ୍ ହେଇ କନଭିନ୍ସ ହେଇ ତତେ କେସ୍ ହ୍ୟାଣ୍ଡ ଓଭର କରିବେ ଆଉ ତୋ ଉପରେ ଭରସା କରିପାରିବେ। କ'ଣ ଠିକ୍ କହିଲି ନା? ଠିକ୍ ଅଛି, ତାହେଲେ ତୋର ପ୍ରଥମ ଟାସ୍କ ହେଉଛି ସାରାକୁ ବାହା ହେବା ପାଇଁ ଯୋଉ ପିଲା ଏଠିକି ଆସିଥିଲା, ସାରା କେମିତି ତାକୁ ବାହା ହବ ସେଇଟା ତୋ ଦାୟିତ୍ୱ। ତୁ ଯାଇ ସାରାକୁ ବାହା ହେବା ପାଇଁ ରାଜି କରା। ସାରାକୁ ଏମିତି କଥା କହି କନଭିନ୍ସ କରେଇବୁ ଯେମିତି ବାହା ହେବା ପାଇଁ ସେ ମନା କରିପାରିବନି।
କିନ୍ତୁ ଏଇଟା ଭୁଲ ମା।
ତୁ ଏବେ ଟିକେ ଆଗରୁ କହିଲୁ ମୁଁ ତତେ ଯାହା ଟାସ୍କ ଦେବି ବିନା ପ୍ରଶ୍ନରେ ତୁ ସେ ଟାସ୍କ କମ୍ପ୍ଲିଟ୍ କରିବୁ।
ହଁ ଯେ, କିନ୍ତୁ ଏଇଟା ସାରାଙ୍କ ଫ୍ୟୁଚର କଥା ମା, ମୁଁ କେମିତି ଏସବୁ କରିପାରିବି?
ତାହେଲେ ମୁଁ ବି କରିପାରିବିନି। ତୋର ଏଇ ଫର୍ମରେ ସାଇନ୍ ମୁଁ କରିପାରିବିନି, ବୁଝିପାରିଲୁ?
କିନ୍ତୁ ମା,
କହିଲି ନା, ତୁ ଯଦି ମୋ ଟାସ୍କ କମ୍ପ୍ଲିଟ୍ କରିପାରିବୁନି ତାହେଲେ ଚାଲିଯା ଏଠୁ। Get lost.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ପରା ଏତେ ଇଣ୍ଡିପେଣ୍ଡେଣ୍ଟ ଝିଅ, ଆଜି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅକୁ ମୋ ସାହାଯ୍ୟ ଦରକାର ପଡ଼ିଲା।
ମା, ଲ କଲେଜରେ ଆଡମିସନ ପାଇଁ ଏ ଫର୍ମରେ ଗାର୍ଡିଆନ ସିଗ୍ନେଚର ଦରକାର। ପ୍ଲିଜ୍ ଆପଣ ଏ ଫର୍ମରେ ସିଗ୍ନେଚର କରିଦିଅନ୍ତୁ।
ତୋ ଆଡମିସନ ଫର୍ମରେ ମୁଁ ସାଇନ୍ କରିବି? ଯୋଉଥିପାଇଁ କି ମୁଁ ବିରୋଧ କରୁଛି, ମୁଁ ତତେ ସେଥିପାଇଁ ପରମିଶନ ଦେବି? ବାह, ତୁ ଭାବୁଛୁ ମୁଁ ତୋର ଫର୍ମରେ ସାଇନ୍ କରି ତତେ ପାଠ ପଢ଼ିବା ପାଇଁ ହଁ କରିଦେବି? ଏକଥା ତ କେମିତି ଭାବି ପାରୁଛୁ? ମୁଁ ତ ଭାବୁଥିଲି ତୁ ବହୁତ ଚାଲାକ ବୋଲି, କିନ୍ତୁ ତତେ ଦେଖି ଲାଗୁଛି ତୋଠୁ ବୋକା ଏ ଦୁନିଆରେ ଆଉ କେହି ନାହିଁ।
ମା, ପ୍ଲିଜ୍ ସାଇନ୍ କରିଦିଅନ୍ତୁ ନା।
ମୁଁ ପୁରା ମନା କଲି ଶକ୍ତି, ଯାହା ହେଇଯାଉ ପଛେ ମୁଁ ସେଥିରେ ସାଇନ୍ କରିବିନି।
ଏବେ ଗୋଟେ ହିଁ ତୋ ପାଖରେ ଶେଷ ରାସ୍ତା ଅଛି ଶକ୍ତି, ତୁ ପ୍ରିଟେଣ୍ଡ କର, ଦେଖିବୁ ମା ନିଶ୍ଚୟ ସାଇନ୍ କରିବା ପାଇଁ ବାଧ୍ୟ ହେବେ।
ଆଉ ଠିଆ ହେଇ ରହିଲୁ କାହିଁକି? ଯୋଉ କାମ ପାଇଁ ଆସିଥିଲୁ ସେ କାମ ତ ହେଇପାରିବନି। ଯା ଏଠୁ, ଯା କହୁଛି ପରା।
ମା, ମୁଁ ଆପଣଙ୍କ ବିରୁଦ୍ଧରେ କେବେ ବି ଯିବିନି, ମୁଁ ସତ କହୁଛି ମା। ମା, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କୁ ପ୍ରମିସ୍ କରୁଛି ମୋ ପାଠ ପଢ଼ା, ମୋର ଏଇ ଘରର ବୋହୂ ହବା କର୍ତ୍ତବ୍ୟରେ କୌଣସି ବି ବାଧା ହବନି। ମା ପ୍ଲିଜ୍, ମା ପ୍ଲିଜ୍ ରାଜି ହେଇଯାଆନ୍ତୁ। ଆପଣ ଯାହା କହିବେ ମୁଁ ସବୁ କରିବି। ମୁଁ ଥରେ ବି ପଚାରିବିନି ଏଇଟା କାହିଁକି ମୋତେ କରିବା ପାଇଁ କୁହାହଉଛି। ପ୍ଲିଜ୍ ମା, ପ୍ଲିଜ୍ ରାଜି ହେଇଯାଆନ୍ତୁ, ପ୍ଲିଜ୍।
ସରିଲା ତୋର ପ୍ରହସନ। ଏ ଡ୍ରାମା ଏବେ ବନ୍ଦ କର। ତୁ ଭଲ ଭାବରେ ଜାଣିଛୁ ସେ ଫର୍ମରେ ମୁଁ କେବେ ବି ସାଇନ୍ କରିବିନି। ମୋ ସମୟ ନଷ୍ଟ ନ କରି ଶୀଘ୍ର ଯା ଏଠୁ। ଆରେ, ଶକ୍ତି ଏବେ କହିଲା ମୁଁ ଯାହା କହିବି ସେ କରିବ। ମୁଁ ଏ କଥାର ଫାଇଦା ଉଠେଇ ପାରିବି। ରହ, ତୁ କ'ଣ କହିଲୁ? ତୁ କ'ଣ ସତ କହୁଛୁ? ମୁଁ ଯାହା କହିବି ତୁ ସେୟା କରିବୁ?
ହଁ ମା, ଆପଣ ବାସ୍ ଏଥିରେ ସିଗ୍ନେଚର କରିଦିଅନ୍ତୁ, ଆପଣ ଯାହା କହିବେ ମୁଁ ସବୁ କରିବି।
ଠିକ ଅଛି, ମୁଁ ସାଇନ୍ କରିଦେବି।
ନିଅନ୍ତୁ।
ଆରେ ରହ ରହ, ଆଗେ ମୋର ପୁରା କଥା ତ ଶୁଣ। ମୁଁ ତୋର ଏ ଫର୍ମରେ ସାଇନ୍ କରିବା ପାଇଁ ରାଜି ଅଛି, କିନ୍ତୁ ସେଥିପାଇଁ ତତେ ମୋର ତିନିଟା ଚ୍ୟାଲେଞ୍ଜ ପୂରଣ କରିବାକୁ ପଡ଼ିବ।
ତିନିଟା ଚ୍ୟାଲେଞ୍ଜ?
ହଁ, ତିନିଟା ଚ୍ୟାଲେଞ୍ଜ। ତୁ ଯଦି ତିନିଟା ଚ୍ୟାଲେଞ୍ଜ ମୋର ପୂରଣ କରିଦେବୁ, ତାହେଲେ ମୁଁ ତୋ ଫର୍ମରେ ସାଇନ୍ କରିବା ପାଇଁ ରାଜି ଅଛି। କ'ଣ କରିବୁ ମୋ କାମ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।